ବିଜି ମ୍ୟାନ୍ ଆଜି ବିଜି ଲାଇଫ୍ରୁ ଟିକେ ଟାଇମ୍ ବାହାର କରିକି ଜଲ୍ଦି ପଳେଇ ଆସିଲେ। ଆସିକି କହିଲେ, ଟିକେ ଚା ବନେଇ ଦିଅ। କିନ୍ତୁ ମୋ ମୁଡ୍ ଜମା ଚା ଆଡ଼େ ନଥିଲା। ମୁଁ ଗଲି ହାରି ଫ୍ରିଜ୍ ପାଖକୁ, ଦେଖିଲି କ'ଣ ଜୁସ୍ ଅଛି କି ନାହିଁ। ଜୁସ୍ ତ ଥିଲା, ତା ସହିତ ବେଲ ବି ଦୁଇଟା ଥୁଆ ହେଇଥିଲା। ମୁଁ ଗୋଟେ ବେଲ ସେଥିରୁ ନେଇ ଆସିଲି ଜୁସ୍ ବନେଇବା ପାଇଁ। କ'ଣ ପାଇଁ ନା ଯେହେତୁ ଖରା ଦିନ ଆସିଲାଣି, ତ ସେ ଅଫିସରୁ ବି ଆସିଛନ୍ତି, ମୁଁ ଚାହିଁଲି ବେଲପଣା କରିବା ପାଇଁ। ତା ସହିତ ଚିନି, ଲୁଣ, ଗୋଲମରିଚ, ଗୁଡ଼ ଆଣିଲି ହାରି, ପାଣି ବି ଆଣିଲି ହାରି, ବେଲକୁ ଫଟେଇଦେଲି ଆଉ ବେଲପଣା ବନେଇଦେଲି। ମୁଁ ଚାହିଁଲି ଚିନିକୁ ସାଇଡ଼୍ କରିଦେବି ଆଉ ଗୁଡ଼ ଟିକେ ପକେଇଦେବି। ଗୁଡ଼ଟା ମୁଁ ଏଇଥିପାଇଁ ପକେଇଲି, ଯଦି ପେଟ ବି ଗରମ ଥିବ ତାହେଲେ ପେଟ ଥଣ୍ଡା ହେଇଯିବ। ଗୁଡ଼ଟା ତ ଦେହ ପାଇଁ ବହୁତ ହେଲ୍ଦି। ତାପରେ ଖରାଦିନ, ଆପଣମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ, ଖରାଦିନେ ଜୁସ୍ ପିଅନ୍ତୁ, କେଉଁ ବି ଜୁସ୍ ହଉ ପିଅନ୍ତୁ, କିନ୍ତୁ ବେଲପଣା କରିବା ନିହାତି ଦରକାର। ବେଲପଣାଟା ନିହାତି ପିଅନ୍ତୁ, ପେଟ ବହୁତ ଥଣ୍ଡା ରହିବ। କିନ୍ତୁ ତା ସହିତ କୌଣସି ଆଜେବାଜେ ଜିନିଷ ପକାନ୍ତୁନି। ଆଜେବାଜେ ନୁହଁ, ଯେମିତିକି ନଡ଼ିଆ କୋରା, କଦଳୀ, ସେଉ, ଅଙ୍ଗୁର ଏସବୁ ନ ପକେଇକି ନର୍ମାଲ ପିଅନ୍ତୁ, ବହୁତ ଭଲ ଲାଗିବ। ଆଉ ସାର୍ଙ୍କ ପାଇଁ ମୁଁ ଏବେ ବନେଇଦେଲି, ସାର୍ଙ୍କୁ ବି ଦେଇଦେଲି। ସାର୍ ତ ଭଲ କହିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।